ଖୋଲିଲେ ଭଉଣୀର ସତ। କିଏ ଆସୁଥିଲେ ଆଉ କାହିଁକି ଆସୁଥିଲେ? ଅର୍ଚ୍ଚନାଙ୍କ ଘରେ ଚାଲୁଥିଲା ବିଜନେସ୍ ଡିଲ୍। ଅଧିକ ଆସୁଥିଲେ ଏହି ନେତା ଜଣକ। ଅର୍ଚ୍ଚନା ନାଗ ମାମଲାରେ କିଛି ରୋଚକ ତଥ୍ୟ ଗଣମାଧ୍ୟମକୁ ଦେଇଛନ୍ତି ଅର୍ଚ୍ଚନାଙ୍କ ଭଉଣୀ। ଘରକୁ କିଏ ଓ କାହିଁକି ଆସୁଥିଲେ, ତାହାର ଖୁଲାସା କରିଛନ୍ତି ଅଲିଭା। ବଡ଼ ବଡ଼ ନେତା ମନ୍ତ୍ରୀ କାମ ପାଇଁ ଆସନ୍ତି। ଅର୍ଚ୍ଚନାଙ୍କ ଘରେ ବସି ବିଜନେସ୍ ଡିଲ୍ ଚାଲିଥାଏ। ଖାଲି ସେତିକି ନୁହେଁ, ଆହୁରି ବଡ଼ ବଡ଼ ବ୍ୟକ୍ତି ବି ଯିବା ଆସିବା କରନ୍ତି ଅର୍ଚ୍ଚନା ପାଖକୁ। ଖାଇବା ପିଇବାଠୁ ନେଇ ସବୁ ଘରେ ବ୍ୟବସ୍ଥା କରାଯାଇଥାଏ। ସବୁ ନେତା ମନ୍ତ୍ରୀ କାମ ପାଇଁ ଆସନ୍ତି, କିନ୍ତୁ ଏବେ କେହି ଧରାଛୁଆଁ ଦେଉନାହାନ୍ତି। ସମୟ ଭଲ ଥିଲେ ସବୁ ନିଜର, ଖରାପ ପଡ଼ିଲେ କେହି କାହାର ନୁହେଁ ବୋଲି ପ୍ରମାଣ କରିଦେଲେ। ଏପରିକି ଅଲିଭା ଏକଥା କହିଛନ୍ତି, ସେମାନଙ୍କ ପାଇଁ ମୋ ଭଉଣୀ ଆଜି ଜେଲରେ। ସେମାନେ ଚାହିଁଲେ ସତ କଥା କହିପାରନ୍ତେ। ମୋ ଭଉଣୀ କିଛି କରିନି, ତାର କିଛି ବି ଦୋଷ ନାହିଁ। ସେମାନେ ନିଜେ ଚୁପ୍ ରହି ମୋ ଭଉଣୀକୁ ଫସାଇ ଦେଲେ। ସବୁ ପାଉଥିଲେ ବୋଲି ଆସୁଥିଲେ, କିନ୍ତୁ ଏବେ ଧରା ପଡ଼ିଯିବେ ବୋଲି ଆସୁନାହାନ୍ତି। ମୋ ଭଉଣୀର କିଛି ଭୁଲ ନାହିଁ, ତାକୁ ଏମାନେ ଫସାଇ ଦେଉଛନ୍ତି। ସମସ୍ତେ କହୁଛନ୍ତି ଆମ ଘରେ କୁଆଡ଼େ ବ୍ଲାକ୍ ମନି ଅଛି। ଯେଉଁମାନଙ୍କ ପାଖରେ ବ୍ଲାକ୍ ମନି ଅଛି, ତାଙ୍କୁ ପୋଲିସ ଧରୁନି କ'ଣ ପାଇଁ? ଯଦି ମୋ ଭଉଣୀକୁ ଦୋଷ ଦେଇ ଧରାଯାଇଛି, ତେବେ ସେମାନଙ୍କୁ ବି ଧରନ୍ତୁ ଯେଉଁମାନେ ମୋ ଭଉଣୀକୁ ଫସାଇ ଦେଇଛନ୍ତି। ଆମେ କେବେ ବି ଚୁପ୍ ବସିବୁନି ଯେପର୍ଯ୍ୟନ୍ତ ସେମାନଙ୍କୁ ନ ଧରାଯାଇଛି। ସମସ୍ତଙ୍କ ନାଁ ଆଗକୁ ଆସିବା ଦରକାର। ଆମେ ଦୁଇ ଭଉଣୀ ସବୁ କଥା ସାମ୍ନାକୁ ଆଣିବୁ।